ଉଜୁଡ଼ା ଚାଷ ଦେଖି ଜୀବନ ହାରିଲେ ଦୁଇ ଚାଷୀ। ବର୍ଷକର ଦାନା ଅଦିନ ବର୍ଷା ଧୋଇଦେବାରୁ କେନ୍ଦ୍ରାପଡ଼ାରେ ସନ୍ଥପୁରା ଗାଁରେ ଚାଷୀଙ୍କର ହୃଦଘାତରେ ମୃତ୍ୟୁର ଅଭିଯୋଗ। ସେପଟେ ଗଞ୍ଜାମ ବରଙ୍ଗ ଗାଁରେ ଫସଲ ନଷ୍ଟ ପରେ ଋଣ ଚିନ୍ତାରେ ଚାଷୀ ଜୀବନ ହାରିଥିବାର ଅଭିଯୋଗ ଆଣିଲେ ପରିବାର। ବର୍ଷକର ଦାନା ଉପରେ ଅଧୀନ ବର୍ଷାର ମାଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି ଧାନ ଫସଲ। କ୍ଷେତରେ ବୁଡ଼ି ରହିଛି ପାଚିଲା ଧାନ, ଖଳାରେ ବି ଭିଜିଛି ଆଖି ଆଗରେ ପରିବା ଫସଲ ନଷ୍ଟ ଚିନ୍ତାରେ ଚାଷୀ। ଫସଲ ବୀମା ନେଇ ବୀମା କମ୍ପାନୀକୁ ରାଜସ୍ୱ ମନ୍ତ୍ରୀଙ୍କର ଚେତାବନୀ। ଚାଷୀଙ୍କୁ ହଇରାଣ କଲେ କି ଟାଳଟୁଳ ନୀତି ଦେଖାଇଲେ ଆକ୍ସନ। 24 ତାରିଖ ଯାଏଁ 20,000 ଚାଷୀ ବୀମା ଆବେଦନ କରିସାରିଲେଣି। ଫସଲ ନଷ୍ଟ ହେତୁ ଅନେକ ସ୍ଥାନରେ ମଣ୍ଡି ଖୋଲିବା ତାରିଖ ଘୁଞ୍ଚାଯାଇଛି ବୋଲି କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ଧାନର ଏଫ୍ଏକ୍ୟୁ ମାନ କୋହଳ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଜିଲ୍ଲା ସ୍ତରରେ ଚାଷୀ ଏବଂ ଜିଲ୍ଲାପାଳ ବସି ନିଷ୍ପତ୍ତି ନେବେ କହିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଫ୍ଏକ୍ୟୁ ମାନ ଉପରେ ସମ୍ପୂର୍ଣ୍ଣ କମ୍ପ୍ରମାଇଜ କରିହେବନି। ଜିଲ୍ଲା ସ୍ତରରେ ଚାଷୀ, ମିଲର ଏବଂ ପ୍ରଶାସନ ବସି ନିଷ୍ପତ୍ତି ନେବେ ବୋଲି ସୂଚନା ଦେଲେ ମନ୍ତ୍ରୀ। ଭୁବନେଶ୍ୱର ନାଲକୋ ଛକରେ ଉଠା ଦୋକାନୀଙ୍କର ଧାରଣା। କଟକ ନନ୍ଦନକାନନ ଜୟଦେବ ବିହାର ରାସ୍ତାରେ ବିକ୍ଷୋଭ। ଦୋକାନ ଉଚ୍ଛେଦକୁ ବିରୋଧ କରି ରାସ୍ତାରେ ବସିଲେ। ଭୁବନେଶ୍ୱର ଉତ୍ତର ଜୋନ୍ ବିଏମ୍ସି କାର୍ଯ୍ୟାଳୟ ରାସ୍ତାରେ ଧାରଣା। ରାଜଧାନୀ ଭୁବନେଶ୍ୱରର ତ୍ରିଦଣ୍ଡୀ ଗୌଡ଼ିଆ ମଠ ଉପରେ ବୋମାମାଡ଼। ବିସ୍ଫୋରଣରେ ଉଡ଼ିଲା ଛାତ, ଭାଙ୍ଗିଲା ପାଚେରୀ। ମଠରେ ଥିବା ଜଣେ ବ୍ୟକ୍ତି ଗୁରୁତର। ମଠ ମାଲିକାନାକୁ ନେଇ ବୋମାମାଡ଼ ହୋଇଥିବାର ଅଭିଯୋଗ। ସିସିଟିଭିରେ କଏଦ ହେଲା ବିସ୍ଫୋରଣର ଚିତ୍ର। ଭିଜିଲାନ୍ସ ପଞ୍ଝାରେ କୋରାପୁଟ ବୋରିଗୁମ୍ମା ତହସିଲ ଏଆର୍ଆଇ ସୁରେନ୍ଦ୍ର କୁମାର ତନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ଭିଜିଲାନ୍ସ ରେଡ୍। କୋରାପୁଟ ଏବଂ ଜୟପୁରରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ ଚାଲିଛି ଖୋଳତାଡ଼। ରାଜସ୍ଥାନରେ 4 ଦିନ ହେଲା 150 ଫୁଟ ଗଭୀର ବୋରୱେଲ ଭିତରେ ଫସିଛି କୁନି ଝିଅ। 3 ବର୍ଷର ଚେତନାକୁ ଉଦ୍ଧାର ପାଇଁ ରାତି ଦିନ ଏକ କରିଦେଇଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ଖେଳୁଥିବା ବେଳେ ଝିଅଟି ବୋରୱେଲରେ ପଡ଼ିଯାଇଥିବାର ସୂଚନା।